ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ରାଜ୍ୟ ପରିଷଦ ବୈଠକ ଓ ସାମ୍ବିଧାନିକ ସମ୍ମିଳନୀର ବୈଠକ ପୁରୀ ସହରସ୍ଥିତ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ଆଲୋଚନା ଓ ପ୍ରସ୍ତାବ ପରେ ରାଜ୍ୟ ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଶିକ୍ଷକ ସଂଘର ସଭାପତି ବୈଷ୍ଣବ ଦୁରିଆ ରାଜ୍ୟ ଉପସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଶ୍ରୀ ଦୁରିଆ ଉପସଭାପତି ନିର୍ବାଚିତ ହେବାକୁ ନୂଆପଡ଼ା ଜିଲ୍ଲା ଶିକ୍ଷକ ମହଲରେ ଖୁସିର ଲହରୀ ଖେଳିଯାଇଥିବା ସହ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ସୂଚନା ଥାଉକି, ନୂଆପଡ଼ା ଜିଲ୍ଲାର ଶ୍ରୀ ଦୁରିଆ ଗତ ନିର୍ବାଚନରେ ଜୋନାଲ ସମ୍ପାଦକ, ବୋଡେନ ବ୍ଲକ ସିଆର୍ସିସି ୟୁନିୟନର ସଭାପତି, ନୂଆପଡ଼ା ଜିଲ୍ଲା ଏସ୍ଟି ଏସ୍ସି କର୍ମଚାରୀ ସଂଘର ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଆଜିକାର ସାମ୍ବିଧାନିକ ସଭାରେ 25ଟି ଜିଲ୍ଲାର କର୍ମକର୍ତ୍ତା ଯୋଗଦାନ କରିଥିବା ବେଳେ ଉକ୍ତ ସଭାରେ ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ସଭାପତି ରୂପେ ଯଶବନ୍ତ ପଣ୍ଡା, ସମ୍ପାଦକ ରୂପେ ଧନୁ ବାଗ, ଭାରତ ବାଗ, ସ୍ୱର୍ଣ୍ଣପ୍ରଭା ଦୁରିଆ, ଚକ୍ର କୈବର୍ତ୍ତ, କୁନ୍ତି ଶବର, ଚୁରୁଣ ସାହୁ, କଲ୍ୟାଣୀ ବିଶ୍ୱାଳ ଏବଂ ସଞ୍ଜୟ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।